ନମସ୍କାର, ଆଜି ମୁଁ ବନେଇବି ମସଲା କୋଲ୍ଡ ଡ୍ରିଙ୍କସ୍। ଚାଲନ୍ତୁ ଦେଖିବେ କେମିତି ମୁଁ ବନାଉଛି ମସଲା କୋଲ୍ଡ ଡ୍ରିଙ୍କସ୍। ଏଠି ଦେଖନ୍ତୁ, ମୁଁ 3ଟା ଗ୍ଲାସ୍ ବନେଇବି, 3ଟା ଗ୍ଲାସ୍ ରେଡ଼ି କରି ରଖିଦେଇଛି। ଛୋଟ ଛୋଟ ପିସ୍ରେ ଲେମ୍ବୁ ଗୁଡ଼ାକୁ ମୁଁ କାଟି ନେଇଛି। ତ ୟାକୁ ଗୋଟେ ଗୋଟେ ଗ୍ଲାସ୍ରେ ମୁଁ ଚିପୁଡ଼ି ଦେଉଛି ଭଲ ଭାବରେ। ଲେମ୍ବୁ ଗୁଡ଼ିକ ମୁଁ ଚିପୁଡ଼ି ସାରିଲାଣି। ଏବେ ଚାଲନ୍ତୁ କ'ଣ ପକାଇବି ଦେଖିବା। ଏଠି ଦେଖନ୍ତୁ ଜିରା ଗୁଣ୍ଡ, ଜିରା ଗୁଣ୍ଡକୁ ଅଳ୍ପ ଅଳ୍ପ 3ଟା ଗ୍ଲାସ୍ରେ ପକାଇଦେବି। ଏଇଟା ଦେଖନ୍ତୁ ବିଟ୍ ଲୁଣ, ବିଟ୍ ଲୁଣ ବି ଅଳ୍ପ ଅଳ୍ପ ସବୁଥିରେ ପକାଇଦେବି। ଚାଲନ୍ତୁ ଏବେ ଆମର କୋଲ୍ଡ ଡ୍ରିଙ୍କସ୍ ଆଣିବା। ମୁଁ ଏଠି କୋକାକୋଲା ନେଉଛି। ତ କୋକାକୋଲାକୁ ଏଥିରେ ସବୁଥିରେ ଗ୍ଲାସ୍ ଗ୍ଲାସ୍ ଢାଳିଦେବା। କୋକାକୋଲା ଆଉ ସ୍ପ୍ରାଇଟ୍ରେ ଏମିତି ବନେଇକି ପିଇବେ, ବହୁତ ଟେଷ୍ଟ ଲାଗିବ। ଘରେ ଯଦି ଆପଣମାନଙ୍କୁ ଇଚ୍ଛା ହେଉଥିବ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ତ ସାଙ୍ଗେ ସାଙ୍ଗେ ଏମିତି ବନେଇକି ପିଅନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ ଆମର ଏବେ ରେଡ଼ି ହେଇଗଲା ମସଲା କୋଲ୍ଡ ଡ୍ରିଙ୍କସ୍। ଏମିତି ଆପଣମାନେ ବନେଇକି ପିଅନ୍ତୁ, ବହୁତ ଭଲ ଲାଗିବ।